ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆଜି ବାର ହେଉଛି ମଙ୍ଗଳବାର। ଟାଇମ୍ ଆସି ଗୋଟେ ପାଖାପାଖି ହେବ। ଦୋକାନ ଆଜି ଜମାରୁ ବି ସକାଳୁ କିଛି ବି ଭିଡ଼ିଓ କରିପାରିଲିନି। ସକାଳୁ ଆଙ୍କର କାମ ଥିଲେ, ସକାଳୁ କାମ ସାରି ଦେଇକି ଯାଇକି ଦୋକାନରେ ବସିଥିଲି। ଦୋକାନରୁ ଆସିଲି, ଭାବିଲି ଆଜି ପିତା ଗହମ ମାନେ ପିତା ଗହମ ବରା କରିଥାନ୍ତି, ଆଉ ବରା କଲିନି। ପିତା ଗହମ ଆଳୁ ବାଇଗଣ ପକାଇ ଭାଜିବି। ପଖାଳ ଭାବୁଥିଲି ଖାଇବି, ନହେଲେ ଗରମ ଖାଇବି। ଚାଲନ୍ତୁ, ମୁଁ କେମିତି କରୁଛି ଦେଖେଇବି। କଢ଼େଇ ତାତିଗଲାଣି ମୋର, ତେଲ ପକାଇ ଦେଉଛି। ଲଙ୍କା ପୁରା ହେଇଗଲାଣି। ଏଠି ମୁଁ ପଞ୍ଚ ଫୁଟଣ ଦୁଇଟା ପକାଇ ଦେଉଛି। ମୁଁ ବାଇଗଣ ଆଳୁ କାଟିଥିଲି ଏଠି ପକାଇ ଦେଉଛି। ଦେଖନ୍ତୁ, ବାଇଗଣ ଆଳୁ ମୋର ହେଇଗଲାଣି। ଏଇଠି ମୁଁ ପିତା ଗହମ ଖାଲି ଧୋଇଦେବେ, ଖାଲି ଛଡ଼େଇବେ ଯାହା ପତର ସେଇଆକୁ। ତାପରେ ମୁଁ ଏଇଠି ପକାଇ ଦେଉଛି। ହେଇଗଲା ପିତା ଗହମ। ତାପରେ ଏଇଠି ମୁଁ ବଢ଼ି ମୁଁ ଚୁରି ଦେଇ ରଖିଥିଲି, ପକାଇ ଦେଉଛି। ପିତା ଗହମ ବି ପିତା ଗହମ ବେସନ ଦେଇ ବରା କଲେ ବଢ଼ିଆ ଲାଗିବ। ଥରେ ଆଉ ଥରେ ମୁଁ ପିତା ଗହମ ବେସନ ଦେଇ ବରା କରିବି। ଆଜି ମୁଁ ବରା କରିଥାନ୍ତି, କଲି ନାହିଁ, ଆଉ ଥରେ କରିକି ଦେଖେଇବି। ଭାବୁଥିଲି ପଖାଳ ଭାତ ଖାଇଦେବି, ଆଳୁ ବଢ଼ି ଭର୍ତ୍ତା, ପିତା ଗହମ ବରା। ଆସିକି ରାତି 9ଟା ହେଲାଣି। ସେମାନେ ଭାତ ଖାଇବେ ସମସ୍ତେ, ଆଉ ମୁଁ ଦେଖ ରୁଟି କରିଦେଇଛି। କ୍ଷୀର ଆଣିଛି, କ୍ଷୀର ରୁଟି ଖାଇଦେବି। ଆଉ କାଶ ମୋତେ 5-6 ଦିନ ହେଲାଣି କାଶ ହେଉଛି। ନୁନା ଖାଇଥିଲେ କାଶ ସିରାପ, ହେଲେ ଜମା ବି କମୁନି। ତାପରେ ପେଟ ଗରମ ହେଇଛି ବୋଲି କହିଲି ବୋଲି ଭୁସି ଆଣିକି ପକେଇକି 3-4 ଥର ପିଇଲି, ତାକୁ ବି କମୁନି। ଖାଲି ଶୁଖିଲା କାଶ ହେଉଛି। ଶୋଇଲା ବେଳକୁ ଅଧିକ କାଶଟା ହେଉଛି। ଅଦା ବି ଜାକିଛି, ଜମା ବି ମାନେ ଆଗ ଅପେକ୍ଷା ଟିକେ କମିଯାଇଛି, ହେଲେ ଶୁଖିଲା କାଶ ଜମା ବି ମାନେ ଆଗ ଅପେକ୍ଷା ଟିକେ କମିଯାଇଛି, ହେଲେ ଶୁଖିଲା କାଶ ହେଉଛି। କାଲି ମୋ ଭିଡ଼ିଓ ଯେଉଁ କରିଥିଲି, ସେଥିରେ କହୁଥିଲି ମୁଁ ଚିକେନ୍ କ'ଣ ପାଇଁ ଖାଉନି। ଆଉ କିଛି ବି କାରଣ ନାହିଁ ଚିକେନ୍ ନ ଖାଇବା ପାଇଁ। ମୁଁ ଚିକେନ୍ ଆଗରୁ ଖାଏ, ଆଗରୁ ମାନେ କ'ଣ, ଏଠି ବି ଆସିଲାରୁ ଚିକେନ୍ ଖାଉଥିଲି। କିଛି ଦିନ ଚିକେନ୍ ଖାଉଥିଲି, ରୋଷେଇ କରେ, ଆଙ୍କର ସବୁବେଳେ ଚିକେନ୍ ହୁଏ। ଚିକେନ୍ ଯେଉଁ ରୋଷେଇ କରେ ନା, ସେଇ ଯେଉଁ ଗ୍ୟାସ୍ଟା ସବୁବେଳେ ମୋ ନାକରେ ପଶି, ସେଇ ଯେଉଁ ଆଇଁଷିଆ ଗ୍ୟାସ୍ଟା ପଶିଗଲା। ସେଇଦିନ ଠାରୁ ଗୋଟେ ଘୃଣା କ'ଣ ଆସିଗଲା, ଆଉ ସେଇଥିପାଇଁ ମୁଁ ଚିକେନ୍ ଖାଉନି। ନହେଲେ କିଛି ବି କାରଣ ନାହିଁ, ନହେଲେ ମୁଁ ଚିକେନ୍ ଖାଏ। ଆମ ଘରେ ଖାଉଥିଲି, ଏଠି ବି ଆସିକି ବି ଚିକେନ୍ ଖାଉଥିଲି। ଆଉ ମଟନ୍ କଥା, ମଟନ୍ ଆମ ଘରେ, ଆମ ସତ କଥା କହିବି, ଆମର ସେ ଆମ ଘର କଥା କହିବି, ଏତେ ମଟନ୍ ହୁଏନା। ଆମର ସମସ୍ତେ ଚିକେନ୍ ଭଲ ପାଆନ୍ତି, ମଟନ୍କୁ କେହି ଭଲ ପାଆନ୍ତିନି। ମୋ ବାପା ଦେଖିକି ଭଲ ପାଆନ୍ତି ମଟନ୍ ଖାଇବା ପାଇଁ। ଯେତେବେଳେ ବାପା ଆସନ୍ତି, ସିଏ ତାଙ୍କର ଯେତିକି ଖାଇବା ହିସାବରେ ସେତିକି ହିଁ ଆଣନ୍ତି। ଆଉ ଯଦି କିଏ ଖଣ୍ଡେ ଖାଇଲା ଖାଇଲା, ନହେଲେ ବାପା ତାଙ୍କର ଖାଆନ୍ତି। ଥରେ ଆମ ଘର ପାଖର ଜଣେ ବଡ଼ ହେବେ, ତାଙ୍କର ମଟନ୍ କରିଥିଲେ, ଆମ ଘରକୁ ଦେଇଥିଲେ।
ତରକାରୀ ଯେଉଁ ଗାଁ ମାନଙ୍କ ତ ତରକାରୀ ଦିଆ, ତାଙ୍କ ଘରକୁ ଆଙ୍କ ଘରକୁ ଦିଅନ୍ତି, ଏମିତି ଦିଅନ୍ତି। ଖରାବେଳଟା କାଶଟା ହେଉଛି, ମାନେ ମଟନ୍ଟା ରାନ୍ଧିକି ଦେଇଥିଲେ। ସେଇଥିରେ ବାପା ଥିଲେ ନା କ'ଣ ନା, ବାପା ତାଙ୍କ, ଆମେ ଭାତ ଖାଉଥିଲୁ ବସିକି, ସେ ବଡ଼ ବୋଉ ଏବେ ଆଣିକି ଦେଲେ। ମୁଁ ଆଇଁଷ ତରକାରୀ ଟିକେ ଭଲ ପାଏ ନା ଖାଇବା ପାଇଁ। ବାପା କହିଲେ, ଖା ତୁ। ମୁଁ ଖଣ୍ଡେ ସେଇ ମଟନ୍, ମୁଁ ମଟନ୍ ଖାଏ, ମାନେ ଏତେ ଖାଏନି, ମୋତେ ଭଲ ଲାଗେନି। ଚିକେନ୍ ଏତେ ଭଲ ଲାଗେ ଆଗରୁ, ମଟନ୍ ଏତେ ଭଲ ଲାଗେନି। ଖଣ୍ଡେ ଖାଇଛି, ମାନେ ସେ ମାଂସଟା କ'ଣ ହେଇଛି ନା, ମାନେ ଚିକେନ୍ ଆମ ଶୀଘ୍ର ଦରକାର ତ ହେଇଯାଏ, ସମସ୍ତେ ଜାଣିଛନ୍ତି। ମଟନ୍ ଆମକୁ ବହୁତ ସମୟ ଲାଗେ ସିଝିବା ପାଇଁ। ମଟନ୍ଟା ସେ ଭଲ ସିଝି ନଥିଲା, ମାନେ କୁହନ୍ତି ନା କଷାଟା ମାନେ ଯାଇନଥିଲା, ସେ ଗ୍ୟାସ୍ ହେଲା। ଖଣ୍ଡେ ପାଟି ପୁରେଇ ଦେଇଛି, ଖାଲି ବାନ୍ତି କଲି ମୁଁ। ଖାଲି ମୋତେ କେମିତିଆ ଗୋଟେ ଗ୍ୟାସ୍ ହେଲା। ସେଇଦିନ ମୁଁ ଟୋଟାଲି ମଟନ୍ ବି ଟୋଟାଲି ଖାଏନି ଆମ ଘର କଥାରୁ। ଚିକେନ୍ ଖାଏ, ଚିକେନ୍। ତାପରେ ତ ଏଠି ଆସିକି ମୁଁ ଚିକେନ୍ ସବୁବେଳେ, ଆଙ୍କର ସବୁବେଳେ ଚିକେନ୍। ଏବେ ବହୁତ କମ୍, ଆଗରୁ ବହୁତ ଚିକେନ୍ ଆଙ୍କର ହୁଏ। ସକାଳେ ଗାଧୁଆ ହେଇଥିବ ତ ରାତିରେ ହେବ, ମାନେ ସପ୍ତାହର 3-4 ଥର ଲେଖା ହୁଏ ଖାଲି ଚିକେନ୍। ଆଉ ତାପରେ ଏଠି ଆସିକି ମୁଁ ମଟନ୍ 2-3 ଥର ଖାଇ ହେଲେ ମଟନ୍ ଖାଉଛି। ଓଲଟା ସବୁ କଥା ହେଇଗଲା। ଆଗରୁ ମଟନ୍ ଖାଉଥିଲି ନା, ସରି, ମଟନ୍ ଖାଉନଥିଲି, ଚିକେନ୍ ଖାଉଥିଲି। ଏଠି ଆଉ ଚିକେନ୍ ଖାଉନି, ମଟନ୍ ଖାଉଛି, ଖାଏ। ଆଉ ଚିକେନ୍ ସେଇଦିନୁ ମୋର ଆଉ ଖାଇନି ବୋଲି ଟୋଟାଲି ଖାଇନି, ମୋର ମୋତେ ଭଲ ଲାଗେନି। ଆଉ ମାଛ ମୋର ଭଲ, ଚିକେନ୍ ମୁଁ ସେଇଥିପାଇଁ ଖାଏନି। ଆସିକି ଟାଇମ୍ ତ ଆସିକି ଗପୁଥିଲି, ଭାବିଲି କାଲି କହିଥିଲି ଗୋଟେ ଭିଡ଼ିଓ କରି କହିମି ଚିକେନ୍ କ'ଣ ପାଇଁ ଖାଏନି, ଏଇଥିପାଇଁ ମୁଁ ଚିକେନ୍ ଖାଏନି। ଆଉ ଆଜିର ଟାଇମ୍ ତ ଆସିକି 9:15 ହେବନି। ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ବହୁତ ସାରା ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦେବେ। ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରଖୁଛି, ଗୁଡ଼୍ ନାଇଟ୍, ଟାଟା।